ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଶିଶୁ ସାହିତ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆମର +3 fifth semester DSC 2 unit 1ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ ପୂର୍ବ ଭିଡ଼ିଓରେ ଓଡ଼ିଆ ଶିଶୁ ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ସମ୍ପର୍କରେ ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ତ ସେମିଷ୍ଟାରରେ ଆମର ଯେମିତି ପ୍ରଶ୍ନ ଆସେ କି ଓଡ଼ିଆ ଶିଶୁ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ଦର୍ଶାଇ ପ୍ରକାରଭେଦ ବର୍ଣ୍ଣନା କର, କିମ୍ବା ଶିଶୁ ସାହିତ୍ୟର ସ୍ୱରୂପ ସହିତ ପ୍ରକାରଭେଦ ଆଲୋଚନା କର, କିମ୍ବା କେବଳ ଶିଶୁ ସାହିତ୍ୟର ପ୍ରକାରଭେଦ ବର୍ଣ୍ଣନା କର, କିପରି ଭାବରେ ଶିଶୁ ସାହିତ୍ୟକୁ ବିଭକ୍ତ କରାଯାଇଛି ସେ ସମ୍ପର୍କରେ ଦର୍ଶାଅ। ତ ଏହିପରି ଭାବରେ ଯେଉଁ ପ୍ରକାରଭେଦ ସମ୍ପର୍କରେ ପ୍ରଶ୍ନ ଆସେ, ତ କିଭଳି ଭାବରେ ଆମେ ଲେଖିବା, ତ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ଶିଶୁ ସାହିତ୍ୟକୁ ପ୍ରକାରଭେଦ ଦୃଷ୍ଟିରୁ ଆଲୋଚନା କଲେ ଏହା ବହୁଧା ବିଭକ୍ତ। ତ ପ୍ରକାରଭେଦ ଦୃଷ୍ଟିରୁ ଶିଶୁ ସାହିତ୍ୟକୁ ବହୁ ଭାବରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ ନା ଶିଶୁ କବିତା ରହିଛି, ଶିଶୁ କଥା ସାହିତ୍ୟ ବା ଶିଶୁ ଗଳ୍ପ ରହିଛି, ଶିଶୁ ନାଟକ ଓ ଏକାଙ୍କିକା, ଶିଶୁ ଉପନ୍ୟାସ, ଶିଶୁ ଭ୍ରମଣ ସାହିତ୍ୟ, ଶିଶୁ ବିଜ୍ଞାନ ସାହିତ୍ୟ ମଧ୍ୟ ରହିଛି, ଶିଶୁ ନୀତି କଥା, ଶିଶୁ ଜୀବନୀ ସାହିତ୍ୟ, ଶିଶୁ ପ୍ରବଚନ ସାହିତ୍ୟ, ଶିଶୁ ପର୍ବପର୍ବାଣୀ ଭିତ୍ତିକ ସାହିତ୍ୟ ଏବଂ ଶିଶୁ ପତ୍ରିକା ସାହିତ୍ୟ ପ୍ରଭୃତି ରହିଛି। ତେଣୁ ଶିଶୁ ସାହିତ୍ୟକୁ ପ୍ରକାରଭେଦ ଦୃଷ୍ଟିରୁ ଏହିପରି ବହୁ ଭାବରେ ବିଭକ୍ତ କରାଯାଇଛି। ତ ଶିଶୁ ନାଟକ ଓ ଏକାଙ୍କିକା କିମ୍ବା ଉପନ୍ୟାସ ପ୍ରବନ୍ଧ ଠାରୁ ଶିଶୁ କବିତା ବା ଗୀତ ବା ଶିଶୁ ଗଳ୍ପ ବେଶ ପ୍ରଣିଧାନ ଯୋଗ୍ୟ। ତ ଆମର ଶିଶୁ ସାହିତ୍ୟକୁ ଯେଉଁ ପ୍ରକାରଭେଦ ଦୃଷ୍ଟିରୁ ଶିଶୁ କବିତା ବା ଶିଶୁ ବିଜ୍ଞାନ ଭିତ୍ତିକ ସାହିତ୍ୟ ବା ଶିଶୁ ନୀତି କଥା ହେଉ ବା ଶିଶୁ ପତ୍ରିକା ହେଉ ବା ଶିଶୁ ଜୀବନୀ ସାହିତ୍ୟ ବା ପ୍ରବଚନ ସାହିତ୍ୟ, ଏହିପରି ଯେଉଁ ବହୁ ଭାବରେ ବିଭକ୍ତ କରାଯାଇଛି, ତ ସେଥିମଧ୍ୟରୁ ଶିଶୁ କବିତା ବା ଗୀତ ବା ଶିଶୁ ଗଳ୍ପ ବେଶ ପ୍ରଣିଧାନ ଯୋଗ୍ୟ। କାରଣ ଶିଶୁମାନେ ଏହି ଶିଶୁ ନାଟକ ବା ଏକାଙ୍କିକା ବା ଉପନ୍ୟାସ ପ୍ରବନ୍ଧ ଠାରୁ ଶିଶୁ କବିତା, ଗୀତ ବା ଶିଶୁ ଗଳ୍ପକୁ ଶୁଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ସହଜରେ ମନେ ମଧ୍ୟ ରଖିପାରନ୍ତି। ତ ଶିଶୁଟିଏ ଯେତେବେଳେ ସନ୍ଧ୍ୟା ସମୟରେ ଆଈମା ପାଖରେ ବସି ଗପ ଶୁଣିବାକୁ ଅଝଟ କରେ, ସେତେବେଳେ ଆଈମା ସେମାନଙ୍କୁ ଗପ ପ୍ରତି ଧ୍ୟାନମଗ୍ନ କରିବା ପାଇଁ ବିଭିନ୍ନ ଭୂତ, ଡାହାଣୀ, ଅସୁର, ଅସୁରୁଣୀ କଥା କହି ସତର୍କ କରାଇଦିଏ। ଫଳରେ ପିଲାମାନେ ଆଈମାର ଗପ ହେଉ କିମ୍ବା କବିତା ହେଉ, ତାକୁ ଧ୍ୟାନମଗ୍ନ ଭାବରେ ଶୁଣିବାକୁ ଶଙ୍କାଗ୍ରସ୍ତ ହୋଇ ଉତ୍ସୁକତାର ସହିତ ଚାହିଁ ରୁହନ୍ତି। ତ ଶିଶୁ କବିତା ଏବଂ ଶିଶୁ ଗଳ୍ପ ଶିଶୁମାନଙ୍କ ପାଇଁ ବେଶ ପ୍ରଣିଧାନ ଯୋଗ୍ୟ, କାରଣ ଶିଶୁମାନେ ସେଇ କବିତା ବା ଗଳ୍ପକୁ ବେଶ ଆଗ୍ରହ ସହକାରେ ଶୁଣିଥାନ୍ତି। କାରଣ ଯେତେବେଳେ ଶିଶୁଟିଏ ସନ୍ଧ୍ୟା ସମୟରେ ତା'ର ଆଈମା ପାଖରେ ବସି ଗପ ଶୁଣିବାକୁ ଅଝଟ କରିଥାଏ, ତ ଆଈମା ସେମାନଙ୍କୁ ଗପ ପ୍ରତି ଧ୍ୟାନମଗ୍ନ କରିବା ପାଇଁ ବିଭିନ୍ନ ପ୍ରକାର ଭୂତ, ଡାହାଣୀ ବା ଅସୁର ଅସୁରୁଣୀ କଥା କହି ତାଙ୍କୁ ସତର୍କ କରାଇ ଦେଇଥାନ୍ତି। ତ ଆଈମାର ଗପ ହେଉ କିମ୍ବା କବିତା ହେଉ, ତାକୁ ଧ୍ୟାନମଗ୍ନ ଭାବରେ ଶୁଣିବାକୁ ପିଲାମାନେ ବା ଶିଶୁମାନେ ଶଙ୍କାଗ୍ରସ୍ତ ହୋଇ ଉତ୍ସୁକତାର ସହିତ ଚାହିଁ ରୁହନ୍ତି। ଶିଶୁମାନଙ୍କ ନିମିତ୍ତ ବିଭିନ୍ନ ପତ୍ରିକା ମଧ୍ୟ ଦୀର୍ଘ ବର୍ଷ ତଳୁ ପ୍ରକାଶ ପାଇ ଆସିଅଛି। ସେଗୁଡ଼ିକ ମଧ୍ୟରୁ ଚକୋଲେଟ୍, ଶିଶୁ ଲେଖା, ଟୁକ୍ ମୁସି, ଆ ଜହ୍ନମାମୁଁ, ବାର ମଜା, ଇଟିକିଲି ମିଟିକିଲି, ଜହ୍ନ ରାଇଜ, ଶିଶୁ ରାଇଜ, ସରଗ ଶଶୀ, ବେଲୁନବାଲା, ପରୀ ରାଇଜ, ନନ୍ଦନକାନନ, ସରଗ ଫୁଲ, ବଗୁଲା ବଗୁଲି ପ୍ରଭୃତି ଅନ୍ୟତମ। ତ ଶିଶୁମାନଙ୍କ ପାଇଁ ବିଭିନ୍ନ ପତ୍ରିକା ମଧ୍ୟ ପ୍ରକାଶ ପାଇଅଛି, ଯାହାକି ଦୀର୍ଘ ବର୍ଷ ତଳୁ ପ୍ରକାଶ ପାଇ ଆସୁଅଛି। ତ ଦେଖିଥିବ, ଚକୋଲେଟ୍ ପତ୍ରିକା ଗୋଟେ ଆସେ, ତ ସେଥିରେ ଶିଶୁ କବିତା ଗୁଡ଼ିକ ରହିଥାଏ ପ୍ରାୟ ଏବଂ ଶିଶୁ ଗଳ୍ପ ମଧ୍ୟ ରହିଥାଏ। ଏବଂ ସେହିପରି ଟୁକୁମୁସି ଆସେ, ଜହ୍ନରାଇଜ ବା ଶିଶୁ ରାଇଜ, ଇଟିକିଲି ମିଟିକିଲି ବା ବାରମଜା, ଏହିପରି ବିଭିନ୍ନ ପ୍ରକାର ପତ୍ରପତ୍ରିକା ଗୁଡ଼ିକ ଶିଶୁମାନଙ୍କ ପାଇଁ ଦୀର୍ଘ ବର୍ଷ ତଳୁ ପ୍ରକାଶ ପାଇ ଆସୁଅଛି। ତ ଏହି ପତ୍ରପତ୍ରିକାକୁ ଛାଡ଼ି ଆମେ ବିହଙ୍ଗାବଲୋକନ କଲେ ଦେଖିବାକୁ ପାଉ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ପିଲାଙ୍କ ମହାଭାରତ, ପିଲାଙ୍କ ରାମାୟଣ, ପିଲାଙ୍କ ଭାଗବତ କିମ୍ବା ସଦାନନ୍ଦ ତ୍ରିପାଠୀଙ୍କ ପିଲାଙ୍କ ଗଳ୍ପ ବେଶ ମନୋଜ୍ଞପୂର୍ଣ୍ଣ ଅଟେ। ତ ଏସବୁ ଶିଶୁ ଲେଖା, ଜହ୍ନରାଇଜ, ଶିଶୁରାଇଜ, ନନ୍ଦନକାନନ ବା ବଗୁଲା ବଗୁଲି, ଏସବୁ ପତ୍ରପତ୍ରିକାକୁ ଛାଡ଼ି ଆମେ ବିହଙ୍ଗାବଲୋକନ କଲେ ଦେଖିବାକୁ ମିଳେ କି ପଣ୍ଡିତ ନୀଳକଣ୍ଠ ଦାସଙ୍କ ପିଲାଙ୍କ ମହାଭାରତ ବା ପିଲାଙ୍କ ରାମାୟଣ ଏବଂ ଭାଗବତ କିମ୍ବା ସଦାନନ୍ଦ ତ୍ରିପାଠୀଙ୍କ ଯେଉଁ ରହିଛି ପିଲାଙ୍କ ଗଳ୍ପ ବେଶ ମନୋଜ୍ଞପୂର୍ଣ୍ଣ ଅଟେ। କେବଳ ଏତିକି ନୁହେଁ, ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ଓଡ଼ିଆ ତଥା ବିଭିନ୍ନ ଭାଷାଭାଷୀ ଲେଖକମାନେ ଶିଶୁମାନଙ୍କ ନିମିତ୍ତ ବିଭିନ୍ନ ପତ୍ରପତ୍ରିକା ଲେଖିବାରେ ମନୋନିବିଷ୍ଟ କରିଛନ୍ତି, ଯାହାକି ଏ ସୀମିତ ଆଲୋଚନାର ପରିସରରେ ସେମାନଙ୍କ ନାମ ଉଲ୍ଲେଖ କରିବା ସମ୍ଭବ ନୁହେଁ। ତ କେବଳ ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ଓଡ଼ିଆ ତଥା ବିଭିନ୍ନ ଭାଷାଭାଷୀ ଲେଖକମାନେ ଶିଶୁମାନଙ୍କ ନିମିତ୍ତ ବିଭିନ୍ନ ପତ୍ରପତ୍ରିକା ଲେଖିବାରେ ମନୋନିବିଷ୍ଟ କରିଛନ୍ତି, ଯାହାକି ଏ ସୀମିତ ଆଲୋଚନାର ପରିସରରେ ସେମାନଙ୍କ ନାମ ଉଲ୍ଲେଖ କରିବା ସମ୍ଭବ ନୁହେଁ, କାରଣ ବିଭିନ୍ନ ମାତ୍ରାରେ ପତ୍ରପତ୍ରିକା ଗୁଡ଼ିକ ପ୍ରକାଶ ହୋଇଛି। ତ ଅନେକ ନୀତିଶିକ୍ଷାମୂଳକ ଯଥା ଶୃଗାଳନ ଲୋଭ, ବିଲୁଆ ଓ କଙ୍କଡ଼ା କଥା, କଇଁଛ ଓ ବିଲୁଆ କଥା, କଇଁଛ ଓ ହଂସ କଥା ଭଳି ଅନେକ ଗପ ଓ କବିତା କେବଳ ଶିଶୁ ନୁହେଁ, ବରଂ ଆବାଳ ବୃଦ୍ଧ ବନିତାଙ୍କ ମନରେ ଏକ ଆନ୍ଦୋଳନ ସୃଷ୍ଟି କରେ। ତ ଏପରି ଭାବରେ ସେଥିରେ ନୀତିଶିକ୍ଷାମୂଳକ ଗୁଡ଼ିକ କଥା ରହିଛି। ତ କେବଳ ଶିଶୁମାନଙ୍କ ନୁହେଁ, ବରଂ ଆବାଳ ବୃଦ୍ଧ ବନିତାଙ୍କ ମନରେ ମଧ୍ୟ ଏକ ଆନ୍ଦୋଳନ ସୃଷ୍ଟି କରିଥାଏ, ଯେପରିକି ଶୃଗାଳନ ଲୋଭ ବା ବିଲୁଆ ଓ କଙ୍କଡ଼ା କଥା ବା କଇଁଛ ବିଲୁଆ କଥା, କଇଁଛ ହଂସ କଥା, ଏଇଭଳି ଯେଉଁ ବିଭିନ୍ନ ପ୍ରକାର ଗପ ବା କବିତା ରହିଛି, ତ ଶିଶୁମାନଙ୍କ ସହିତ ଆବାଳ ବୃଦ୍ଧ ବନିତାଙ୍କ ମନରେ ମଧ୍ୟ ଏକ ଆନ୍ଦୋଳନ ସୃଷ୍ଟି କରିଥାଏ। ଅର୍ଥାତ୍ ଅନେକ ନୀତିଶିକ୍ଷା ମୂଳକ ତଥ୍ୟ ସେମାନେ ପାଇଥାନ୍ତି ବା ଗ୍ରହଣ କରିଥାନ୍ତି। ଶିଶୁ ପ୍ରବନ୍ଧ, ଉପନ୍ୟାସ, ନାଟକ ଓ ଏକାଙ୍କିକା ଶିଶୁମାନଙ୍କ ଉପରେ ଗୀତ ଓ ଗପ ଭଳି ହଠାତ୍ ପ୍ରଭାବ ପକାଇପାରେ ନାହିଁ। ବିଭିନ୍ନ ଢଗଢମାଳି ଦ୍ୱାରା କିଭଳି ଶିଶୁର ମାନସିକତାରେ ପ୍ରଭାବ ପକାଇଥାଏ, ଏହାର କେତୋଟି ଉଦାହରଣ ଆମେ ଦେଖିବା। ତ ଶିଶୁ ପ୍ରବନ୍ଧ, ଉପନ୍ୟାସ, ନାଟକ ବା ଏକାଙ୍କିକା ଶିଶୁମାନଙ୍କ ଉପରେ ଗୀତ ଗପ ଭଳି ହଠାତ୍ ପ୍ରଭାବ ପକାଇ ନଥାଏ। ଅର୍ଥାତ୍ ଗୀତ ଓ ଗପ ଗୁଡ଼ିକୁ ଶିଶୁମାନେ ଯେତେ ସହଜରେ ଗ୍ରହଣ କରି ନେଇଥାନ୍ତି, ଶିଶୁ ପ୍ରବନ୍ଧ, ଉପନ୍ୟାସ, ନାଟକ, ଏକାଙ୍କିକାକୁ ସେତେ ସହଜରେ ଗ୍ରହଣ କରିପାରିନଥାନ୍ତି। ବିଭିନ୍ନ ପ୍ରକାର ଢଗଢମାଳି ଦ୍ୱାରା ଶିଶୁର ମାନସିକତାରେ ପ୍ରଭାବ କିପରି ପଡ଼ିଥାଏ, ସେ ସମ୍ପର୍କରେ ଆଲୋଚନା କରିବା। ତ ନାନାବାୟା ଗୀତ। ତ ଅଝଟ ଶିଶୁକୁ କୋଳରେ ଧରି ଯେ କାନ୍ଧରେ ପକାଇ ଝୁଲାଇବା ବେଳେ ମାଆମାନେ ଗାଇଥାନ୍ତି କି ଯେତେବେଳେ ଶିଶୁଟି ଅଝଟ କରିଥାଏ, ତ ସେତେବେଳେ ଶିଶୁକୁ ବୁଝାଇବା ପାଇଁ ବା କାନ୍ଧରେ ପକାଇ ଯେ ମା ଯେତେବେଳେ ଝୁଲାଇଥାଏ, ତ ସେତେବେଳେ ମାଆମାନେ ଗାଇଥାନ୍ତି କ'ଣ ନା, ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ, ବଣେ ବୁଲୁଥାଏ ବାଇଆ ହାତୀ, ଆଇମା କୋଳେ ଅବୁଝା ନାତି। ତ ସେହିପରି ଆଉ ଗୋଟେ କ'ଣ ନା, ଝୁଲୁ ପଣ୍ଡା ଝୁଲୁ ପଣ୍ଡା, ଝୁଲୁ ଝୁଲୁ ଖାଏ ଛେନା ମଣ୍ଡା, ନ ଝୁଲିଲେ ଖାଏ କୋଜି ଗେଣ୍ଡା। ତ ଏହିପରି ଯେତେବେଳେ ଶିଶୁଟି ଅଝଟ କରିଥାଏ, ତ ତା ମା ତାକୁ କୋଳରେ ବା କାନ୍ଧରେ ଝୁଲାଇବା ସମୟରେ ଏହି ପ୍ରକାର ନାନାବାୟା ଗୀତ ଗୁଡ଼ିକ ଗାଇଥାନ୍ତି। ସେହିପରି ଶିଶୁମାନେ ଅଝଟ ହୋଇ ନ ଶୋଇବା ବେଳେ ମା ବିଭିନ୍ନ ପ୍ରକାର ନାନାବାୟା ଗୀତ ଗାଇ ଶୁଆଇ ଦିଏ, ଯେପରି ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ସେହିପରି ଆଉ କ'ଣ ରହିଛି ନା, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ବଣରୁ ଆଣିବ ପାଚିଲା ବେଲ, ଆସିଲେ ତତେ କରିବ ଗେଲ। ତ ଏହିପରି ଭାବରେ ଶିଶୁମାନେ ଯେତେବେଳେ ଅଝଟ ହୋଇଥାନ୍ତି ବା ଶୋଇନଥାନ୍ତି, ତ ଏଇ ପ୍ରକାର ଗୀତ ଗୁଡ଼ିକ ଗାଇ ମାଆମାନେ ଶିଶୁମାନଙ୍କୁ ଶୁଆଇ ଦେଇଥାନ୍ତି। ତ ସେହିପରି ଆମର ରହିଛି ମୌଖିକ ଶିଶୁ ଗୀତ।
ଶିଶୁମାନେ ବେଳେବେଳେ ପରସ୍ପର ଭିତରେ ମଜା, ଥଟ୍ଟା ଓ ପରିହାସ କରିଥାନ୍ତି। ପରସ୍ପର ପରସ୍ପରର ଅସଙ୍ଗତି ଭାବକୁ ଦେଖି ବିଭିନ୍ନ ପ୍ରକାର ଗୀତ ଗାଇଥାନ୍ତି। ତ ଯେତେବେଳେ ଶିଶୁମାନେ ଖେଳିଥାନ୍ତି, ତ ପରସ୍ପର ଭିତରେ ମଜା, ଥଟ୍ଟା ବା ପରିହାସ କରିଥାନ୍ତି। ତ ଯେତେବେଳେ ପରସ୍ପର ପରସ୍ପରର ଅସଙ୍ଗତି ଭାବକୁ ଦେଖି ବିଭିନ୍ନ ପ୍ରକାର ଗୀତ ଗାଇଥାନ୍ତି ଥଟ୍ଟା ପରିହାସ ଛଳରେ କି ନଙ୍ଗଳା ଗାଣ୍ଡିଆ ପୋଇ କରାଣ୍ଡିଆ ନେଉଳ ଭଜା ଖା, ଚିରାକନା ଖଣ୍ଡେ ମଥାରେ ପକାଇ ଠାକୁର କତିକି ଯା। ତ ତମେମାନେ ମଧ୍ୟ ଶୁଣିଥିବ ଛୋଟବେଳେ, ତ ଏବେ ମଧ୍ୟ ବି ଏ ଗୀତ ଗୁଡ଼ିକ ପ୍ରଚଳିତ ଅଛି, ଶିଶୁ ଗୀତ। ଏତଦ୍ ବ୍ୟତୀତ ଶିଶୁମାନେ କେତେକ କପୋଳକଳ୍ପିତ କବିତାରୁ ଗାନ କରିଛନ୍ତି, ଯଥା ପିମ୍ପୁଡ଼ି ପିମ୍ପୁଡ଼ି ବାହାଘର ହେଲା, ଗଗନେ ଉଡ଼ିଲା ଧ୍ୱନି, ବିଲରେ କଙ୍କଡ଼ା ଢୋଲ ବଜାଇଲେ ବେଙ୍ଗ ଦେଲା ହୁଳହୁଳି। ଯେପରି ଆମର ଆଉ ଗୋଟେ ରହିଛି, ଖରା ଏବଂ ବର୍ଷା ହେଉଥାଏ, ସେହି ସମୟରେ ମଧ୍ୟ ପିଲାମାନେ କହିଥାନ୍ତି କି ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି। ତ ଏହିପରି ବିଭିନ୍ନ ପ୍ରକାର କପୋଳକଳ୍ପିତ କବିତା ଗୁଡ଼ିକ ମଧ୍ୟ ରହିଛି। ତାପରେ ଆସୁଛି ଶିଶୁ କ୍ରୀଡ଼ା ଗୀତ। ତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୁଚି ଖେଳିବା ସମୟରେ ଗୀତ ଗାଇଥାନ୍ତି। ପୁଚି ଲୋ ମୋ ପୁଚି, ତୁ ଯା ଘୁଞ୍ଚି, ବଳାକାଠ ବଦନ, ମାମୁଁ ଘର ଚନ୍ଦନ, ତୁଳସୀ ଉପରେ ରାଇ, ପକ୍କା ପାନ ଖାଇ, ତାଳଗଛ ମୂଳେ ଢମଣା, ପଇସା ନାହିଁ କି କଉଡ଼ି ନାହିଁ, ପୁଚି ଖେଳୁଛି ମାଗଣା। ତ ଶିଶୁ କ୍ରୀଡ଼ା ଗୀତରେ ଏସବୁ ଅନ୍ତର୍ଭୁକ୍ତ। ତ ଶିଶୁମାନେ ଯେତେବେଳେ ହାତ ଧରି ଘୁରିଥାନ୍ତି, ତ ଘୁରିବା ସମୟରେ ଗାଇଥାନ୍ତି କ'ଣ ନା ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି। ତ ଏହିପରି ଭାବରେ ଆମର ଯେଉଁ ଶିଶୁ ସାହିତ୍ୟର ପ୍ରକାରଭେଦ ରହିଛି, ତ ଶିଶୁ ସାହିତ୍ୟକୁ ଯେଉଁ ପ୍ରକାରଭେଦ କରାଯାଇଛି, ଏହିପରି ଭାବରେ ଉଦାହରଣ ସହ ଲେଖିବ କ'ଣ କ'ଣ ଆମର ସବୁ ଗୀତ ଗୁଡ଼ିକ ରହିଛି। ଶିଶୁ ମୌଖିକ ଶିଶୁ ଗୀତ ବା ନାନାବାୟା ଗୀତ ଠାରୁ ଆରମ୍ଭ କରି ତାପରେ ଆସିଲା ଆମର ଶିଶୁ କ୍ରୀଡ଼ା ଗୀତ। ଏହିପରି ଆଉ କ'ଣ ରହିଛି ନା ଟୁକୁ ମୂଷି ଖେଳିବା ସମୟରେ ଗାଇଥାନ୍ତି, ଟୁକୁ ମୂଷି ଟୁକୁ ମୂଷି ଧାନ ଭରଣକ ଖାଉଥା ବସି। ଇଟିକିଲି ଖେଳିବା ସମୟରେ ଗାଇଥାନ୍ତି, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା। ତ ତୁମେମାନେ ଜାଣିଥିବ, ଏସବୁ ଲେଖିବାରେ କୌଣସି ଅସୁବିଧା ହେବ ନାହିଁ। ଯେସବୁ ଛୋଟବେଳେ ଯେଉଁ ଗୀତ ଗୁଡ଼ିକ ମଜାମସ୍ତିରେ ହେଉ ବା କ୍ରୀଡ଼ା ସମୟରେ ହେଉ ଯେଉଁ ଗୀତ ଗୁଡ଼ିକ ସବୁ ବୋଲୁଥିବ, ତ ସେଗୁଡ଼ିକ ତ ମନେ ଥିବ, ସହଜରେ ମଧ୍ୟ ଲେଖିପାରିବ। ଥରେ ପଢ଼ିଦେଲେ ବା ଶୁଣିଲେ ଏସବୁ ଗୁଡ଼ିକ ମନେ ରହିଯିବ, ପ୍ରକାରଭେଦ ଲେଖିବାରେ କୌଣସି ପ୍ରକାର ବି ଅସୁବିଧା ହେବ ନାହିଁ। ତ ଧୂଳି ଧୂସର ହୋଇ ଘରକୁ ଫେରିବା ସମୟରେ ଗାଇଥାନ୍ତି, ଯେଝା ଘରକୁ ଯେଝା ଯାଅ, ଶୁଖୁଆ ପୋଡ଼ିକି ଭାତ ଖାଅ, ଏଡ଼ିକି ଏଡ଼ିକି ହଳଦୀ ଗଣ୍ଠି, କାଲି ସକାଳୁ ଭେଟା ଭେଟି। ତ ଯେତେବେଳେ ପିଲାମାନେ ଖେଳ ସାରିକି ଯାଇଥାନ୍ତି, ତ ସେତେବେଳେ ଏଇ ଗୀତ ଗାଇଥାନ୍ତି। ତ ତାପରେ ଆମର ଆସୁଛି ନାଁ ଦିଆ ଶିଶୁ ଗୀତ। ନାଁ ଦିଆ ଶିଶୁ ଗୀତ ଶୁଣିଥିବ, ଆମର ଓଡ଼ିଆ ସାହିତ୍ୟରେ ମଧ୍ୟ ଷଷ୍ଠ ସପ୍ତମରେ ମଧ୍ୟ ଥିଲା ଏହିପରି କି ଆକାଶରୁ ପଡ଼ିଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ। ତ କ'ଣ ହେବ ନା ତାଳ। ସେହିପରି ସରୁ ସାପ ଗଲେ ସରୁ ଦଣ୍ଡାରେ, ସରସ୍ୱତୀ ଜନ୍ମ ହେଲେ ରାତି ଅଧରେ। କ'ଣ ହେବ ନା କଇଁ ଫୁଲ। ତ ଆକୁ ନାଁ ଦିଆ ଶିଶୁ ଗୀତ କୁହାଯାଏ। ତାପରେ ଆସୁଛି ଓଷା ବ୍ରତ ପର୍ବପର୍ବାଣୀ ଗୀତ। ଜହ୍ନିଫୁଲ ଓଷାକୁ ଉପଜୀବ୍ୟ କରି ଛୋଟ ଛୋଟ ଶିଶୁମାନେ ଗାଇଥାନ୍ତି, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଗୁଣ୍ଡୁଚି ମୂଷା କହିଯାଉଛି ଚାଉଳ ମୁଠେ ଥୋଇଥା। ତ ଏହା ହେଉଛି ଜହ୍ନିଫୁଲ ଓଷା ସମୟରେ ଶିଶୁମାନେ ଗାଇଥାନ୍ତି। ସେହିପରି ଭାଲୁକୁଣି ଓଷା ଆମର ଆସୁଛି ଭାଦ୍ରବ ମାସରେ। ତ ଭାଲୁକୁଣି ଓଷାର ଶେଷରେ ଯେତେ ବିସର୍ଜନ ବେଳେ ପରସ୍ପର ପ୍ରତିଯୋଗିତା ମନୋଭାବ ନେଇ ବିଭିନ୍ନ ପ୍ରକାର ଗୀତ ଗାଇଥାନ୍ତି। ଆଗରୁ ସବୁ ମେଳ ହେଇକି ଭାଲୁକୁଣି ଓଷା କରୁଥିବେ, ତ ସେମାନଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ରହିଥାଏ କି ଆମ ଭାଲୁକୁଣି ମାନେ ସୁନ୍ଦର କି ତମ ଭାଲୁକୁଣି ସୁନ୍ଦର ନୁହଁ। ଏହିପରି ଭାବରେ ଭାଲୁକୁଣି ଓଷା ଶେଷରେ ଯେତେବେଳେ ବିସର୍ଜନ ହୋଇଥାଏ, ସେତେବେଳେ ବିଭିନ୍ନ ପ୍ରକାର ଗୀତ ଗାଇଥାନ୍ତି। କ'ଣ ନା ଆମ ଭାଲୁକୁଣି ନାଇଚି ଚୁଡ଼ି, ତମ ଭାଲୁକୁଣି ଖାଏ ମୁଢ଼ି, ଗୁଡ଼ିଆ ଘରର ଚଟୁ, ଆମ ଭାଲୁକୁଣି ଚହଟ ଚିକଣ, ତମ ଭାଲୁକୁଣି ଫାଟୁ। ତ ଏହିପରି ଭାଲୁକୁଣି ଓଷା ସମୟରେ ବିଭିନ୍ନ ପ୍ରକାର ଗୀତ ଗାଇଥାନ୍ତି।
ତ ରଜ ପର୍ବରେ ବିଭିନ୍ନ ପ୍ରକାର ଗୀତ ଗାନ କରାଯାଏ। ଝିଅମାନେ ଦୋଳିରେ ବସିଲା ବେଳେ ଗାଇଥାନ୍ତି କି ବନସ୍ତେ ଡାକଇ ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଗୋ ଆସ ହେବା ସଜବାଜ। ତ ସେହିପରି କୁମାର ପୂର୍ଣ୍ଣିମାରେ ଝିଅମାନେ ଗାଇଥାନ୍ତି କି କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁମାରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ତ ଏହିପରି ବିଭିନ୍ନ ପ୍ରକାର ଓଷା ବ୍ରତ ପର୍ବପର୍ବାଣୀ ସମୟରେ ମଧ୍ୟ ଗୀତ ଗାଇଥାନ୍ତି। ଯେପରି ଆମେ ଉଦାହରଣ ଦେଖିଲେ କି ଜହ୍ନିଫୁଲ ଓଷା, ଭାଲୁକୁଣି ଓଷା, ରଜ ପର୍ବ, କୁମାର ପୂର୍ଣ୍ଣିମା, ଏହିପରି ଭାବରେ ବିଭିନ୍ନ ପ୍ରକାର ଗୀତ ଗୁଡ଼ିକ ଗାଇଥାନ୍ତି, ଶିଶୁ ଗୀତ ଗୁଡ଼ିକ। ପଦ୍ୟ ବା କବିତା ଶ୍ରୋତାର ମାନସକୁ ମନ୍ଥନ କରିବା ସହିତ ଚେତନାକୁ ମଧ୍ୟ ବିକାଶ କରିଥାଏ। ଅତଏବ କୁହାଯାଇପାରେ ଯେ ଗୀତର ଭାବ ଅପେକ୍ଷା ସାଙ୍ଗୀତିକତା ଶିଶୁଟିକୁ ଖୁବ୍ ଆକର୍ଷିତ କରିଥାଏ। ତ ଦେଖିବ, ଶିଶୁମାନେ ଗପ ବି ଯେତିକି ମନେ ରଖିପାରିନଥିବେ, ଗୀତ ଗୁଡ଼ିକୁ ସହଜରେ ଗ୍ରହଣ କରିନେଇଥିବେ। ଛୋଟ ଛୋଟ ଗୀତ ହେଉ, ତ ସେଗୁଡ଼ିକ ପ୍ରତି ସେମାନେ ଖୁବ୍ ଆକର୍ଷିତ ହୋଇଯାଆନ୍ତି। ତାଙ୍କୁ ଗୋଟେ ଏକ ପ୍ରକାର ମଜା ଭାବ ଆସିଥାଏ ତାଙ୍କ ମନରେ। ତେଣୁ ସାଙ୍ଗୀତିକତା ହିଁ ଶିଶୁଟିକୁ ଖୁବ୍ ଆକର୍ଷିତ କରିଥାଏ। ତ ଆମେ ଯେହେତୁ ଉଦାହରଣ ଗୁଡ଼ିକ ଦେଖିଲେ, ତ ଏହିପରି ଭାବରେ ଉଦାହରଣ ଦେବ। ଏତଦ୍ ଭିନ୍ନ ଗୀତରେ ପୁନରାବୃତ୍ତି ବା ଯାହାକୁ ଆମେ ରିପିଟେସନ୍ କହୁ, ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଯେପରି ରଜ ଗୀତକୁ ଆମେ ରିପିଟ୍ କରିଥାଉ ବା ପୁନରାବୃତ୍ତି କରିଥାଉ, ତ ସେଥିପାଇଁ ଶିଶୁ ସହଜରେ ମନେ ରଖିବା ପାଇଁ ସକ୍ଷମ ହୋଇଥାଏ। ଏହାଦ୍ୱାରା ଶିଶୁର ଧାରଣା ବା କନସେପ୍ଟ ସ୍ୱଚ୍ଛ ହେବା ସହିତ ବିଭିନ୍ନ ଦେଶଜ ଶବ୍ଦର ଆୟତ୍ତାଧିକାରୀ ହୋଇଥାଏ। ତ ପଦ୍ୟ ବା କବିତା ଶ୍ରୋତାର ମାନସକୁ ମନ୍ଥନ କରିବା ସହିତ ଚେତନାକୁ ମଧ୍ୟ ବିକଶିତ କରିଥାଏ। ଯେ ଗୀତର ଭାବ ଅପେକ୍ଷା ସାଙ୍ଗୀତିକତା ଶିଶୁଟିକୁ ଖୁବ୍ ଆକର୍ଷିତ କରିଥାଏ। ତ ଗୀତରେ ଯେଉଁ ଛନ୍ଦ ରହିଥାଏ ବା ପୁନରାବୃତ୍ତି ରହିଥାଏ, ବାରମ୍ବାର ଆବୃତ୍ତି ହୋଇଥାଏ, ତ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ। ତ ଶିଶୁ ସହଜରେ ମନେ ରଖିବା ପାଇଁ ସକ୍ଷମ ହୋଇଥାଏ। ତ ଏହାଦ୍ୱାରା କ'ଣ ହୁଏ ନା, ଶିଶୁଟିର ଯେଉଁ ଧାରଣା ସ୍ୱଚ୍ଛ ହେବା ସହିତ ବିଭିନ୍ନ ଦେଶଜ ଶବ୍ଦର ମଧ୍ୟ ସେ ଆୟତ୍ତାଧିକାରୀ ହୋଇଥାଏ। ତ ଉପସଂହାର ଯାହାକି ନିଷ୍କର୍ଷ, ଆମେ ତାହା କ'ଣ ଲେଖିବା ନା, ଓଡ଼ିଆ ସାହିତ୍ୟରେ ଶିଶୁ ସାହିତ୍ୟର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହି ସାହିତ୍ୟ କେବଳ ଯେ କବିତା, ଗଳ୍ପ, ଉପନ୍ୟାସ, ନାଟକ, ଏକାଙ୍କିକା ଛଡ଼ା ପ୍ରବନ୍ଧ ସାହିତ୍ୟ, ମହାପୁରୁଷଙ୍କ ଜୀବନୀ, ଭ୍ରମଣ ସାହିତ୍ୟ, ଜ୍ଞାନ ବିଜ୍ଞାନ ଏବଂ ଜୀବଜଗତ ଉପରେ ଆଧାରିତ ବିଭିନ୍ନ ଲେଖା ପ୍ରସ୍ତୁତ କରାଯାଇଥାଏ। ତ ଓଡ଼ିଆ ଶିଶୁ ସାହିତ୍ୟରେ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହା କେବଳ କବିତା ଗଳ୍ପ ନୁହେଁ, ବିଭିନ୍ନ ପ୍ରକାର ଉପନ୍ୟାସ, ନାଟକ, ଏକାଙ୍କିକା, ଭ୍ରମଣ ସାହିତ୍ୟ, ମହାପୁରୁଷ ଜୀବନୀ, ଏ ଜୀବଜଗତ ଉପରେ ଆଧାରିତ ବିଭିନ୍ନ ପ୍ରକାର ଲେଖା ଗୁଡ଼ିକ ମଧ୍ୟ ଶିଶୁମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଏହି ବିଭାଗର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ସୀମିତ ଆଲୋଚନା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିବା କଷ୍ଟକର ବ୍ୟାପାର। ସେ ଯାହା ହେଉନା କାହିଁକି, ଶିଶୁମାନଙ୍କ କଥିତ ଏବଂ ଲିଖିତ ସାହିତ୍ୟ ଯେ ବେଶ ଗ୍ରହଣୀୟ ହୋଇପାରିଛି, ଏହା ଦୃଢ଼ ନିଶ୍ଚିତ ଅଟେ। ତ ଓଡ଼ିଆ ଶିଶୁ ସାହିତ୍ୟର ଏହି ବିଭାଗରେ ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ସୀମିତ ଆଲୋଚନା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିବା ସହଜ ନୁହେଁ। ତ ତାହା କଷ୍ଟକର ବ୍ୟାପାର ଅଟେ। ଯେହେତୁ ଆମର ପ୍ରଶ୍ନ ଆସିଥିବ ସଂଜ୍ଞା, ସ୍ୱରୂପ ସହିତ ପ୍ରକାରଭେଦ ଆଲୋଚନା କର, ତ ଆମର ଯେ ମାର୍କ ଅନୁସାରେ ଆମକୁ ଉତ୍ତର ଲେଖିବାକୁ ହେବ। ତେଣୁ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା, ତ ଆମର 15-20 ପେଜ୍ ମଧ୍ୟ ହୋଇଯିବ ଗୋଟେ ପ୍ରଶ୍ନର ଉତ୍ତର। ତେଣୁ ଆମକୁ ସୀମିତ ଭାବରେ ଆଲୋଚନା ବା ଉପସ୍ଥାପନ କରିବାକୁ ହେବ। ତ ସେ ଯାହା ହେଉନା କାହିଁକି, ଶିଶୁମାନଙ୍କ କଥିତ ଏବଂ ଲିଖିତ ସାହିତ୍ୟ ଯେ ବେଶ ଗ୍ରହଣୀୟ ହୋଇପାରିଛି, ଏହା ଦୃଢ଼ ନିଶ୍ଚିତ ଅଟେ। ତ ଏହା ହେଉଛି ଓଡ଼ିଆ ଶିଶୁ ସାହିତ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ସହଜ ଏବଂ ବୋଧଗମ୍ୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।